ଧାଉଁ ହୋଇ ଖସୁଛି ସୁନା ଦର। ଯୁଦ୍ଧ ଭିତରେ ପୂରା ଶସ୍ତା ହୋଇଗଲା ସୁନା। ଏକାଥରେ ଏତେ ଟଙ୍କା ଆଗରୁ କେବେ ବି କମି ନଥିଲା। ସୁନା ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଠିକ୍ ବିବାହ ସିଜିନରେ କମି ଯାଇଛି ସୁନାର ଦର। ହଁ ଆଜ୍ଞା, ଯୁଦ୍ଧ ଭିତରେ ପୁଣି କମି ଯାଇଛି ସୁନା ଦର। ଏତେ ମାତ୍ରାରେ ସୁନାର ଦର ଖସି ଯାଇଛି ଯେ ଯାହାକି ଆଗରୁ କେବେ ବି ଖସି ନଥିଲା। ସୁନା ଦରରେ 40 ବର୍ଷରୁ ଅଧିକ ସମୟରେ ସବୁଠାରୁ ଖରାପ ସାପ୍ତାହିକ ହ୍ରାସ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ସୁନାର ମୂଲ୍ୟ ହ୍ରାସ ଏବେ ବି ଜାରି ରହିଛି। ସୋମବାର ଅର୍ଥାତ୍ ଗତକାଲି ସୁନାର ଦର 3 ପ୍ରତିଶତରୁ ଅଧିକ ଖସି 4 ମାସରେ ନିମ୍ନତର ସ୍ତରରେ ପହଞ୍ଚି ଯାଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,40,300 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,28,350 ଟଙ୍କା ରହିଛି। ତେବେ ଗତକାଲି ତୁଳନାରେ ଆଜି ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଆଜିର ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,650 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,650 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,800 ଟଙ୍କା ରହିଛି। ଅନ୍ୟପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,41,820 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,30,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,650 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,35,000 ଟଙ୍କା ହୋଇଛି, ଯାହାକୁ ନେଇ ସୁନା ପ୍ରେମୀଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ତେବେ ବିବାହ ସିଜିନରେ ଲଗାତାର ଭାବରେ ସୁନା ଦର ହ୍ରାସ ପାଇବା ଗ୍ରାହକଙ୍କୁ ଖୁସି ଆଣିଦେଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।